ଆପଣମାନଙ୍କ ପାଇଁକା ଗୋଟେ ଇମ୍ପୋର୍ଟାଣ୍ଟ ଟାସ୍କ ଅଛି। ଏଇଟା ଟାସ୍କ ନୁହେଁ, ଏଇଟା ହେଉଛି ଗୋଟେ ଛୋଟ ରିକ୍ୱେଷ୍ଟ ଆମମାନଙ୍କର, ମାନେ ଆପଣମାନଙ୍କ ପାଇଁକା।
ସାଙ୍ଗମାନେ, ଆଜି ହେଉଛି ଐତିହାସିକ ଦିନ ଗୋଟା। ଭାଇମାନେ,
ହ୍ୟାଲୋ ଫ୍ରେଣ୍ଡସ୍ ତ କୁହ,
ସାଙ୍ଗମାନେ କେମିତି ଅଛନ୍ତି? ସବୁ ଭଲ ଥିବେ?
ତମେ ସାଙ୍ଗମାନଙ୍କୁ ଭଲ ଅଛି ବୋଲି କହୁଛ ନା ନିଜକୁ ଦେଖୁଛ?
ଏକ ତୀର ମେଁ ଦୋ ଶିକାର ହେଲା।
Hello friends, welcome back to our channel. କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ଭଲରେ ଥିବେ, ସୁସ୍ଥ ଥିବେ, କରୋନା ଭାଇରସ ଠାରୁ ବଞ୍ଚିକି ଥିବେ। ଆଉ
ନ୍ୟୁ କରୋନା ଭାଇରସ ଠାରୁ ବି ବଞ୍ଚିକି ଥିବେ
ନ୍ୟୁ ଯାଇନି ଇଣ୍ଡିଆକୁ
ନା? ପଳେଇଲା। ହଁ,
ଯାହା ବି ହଉ, ପ୍ରିକସନ୍ ନେଉଥିବେ। କରୋନା ଭାଇରସ ସରିନି, ପାଣ୍ଡେମିକ୍ ସରିନି, it's not over yet. World wide ଆପଣ ଦେଖୁଥିବେ କେସେସ୍ କେଉଁ ଜାଗାରେ ବଢ଼ୁଛି, କେଉଁ ଜାଗାରେ କମୁଛି। କିନ୍ତୁ vaccine ନେଇ ସାରିଲା ପରେ ବି ହବନି।
ଭ୍ୟାକ୍ସିନ୍ ନେଇସାରିଲା ପରେ will be ମାସ୍କ ପିନ୍ଧି ରହିବ ତାପରେ।
କାଲି ଯେମିତି କଣ ଜଣେ କହିଲେ ଯେ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ସେ ଯୋଉ ଆନ୍ଥୋନି ଫାଉଚି, ସେ କହିଲେ କି ଯେ corona virus is going to be here forever, like ଯେମିତି ଫ୍ଲୁ ରହୁଛି ଯେମିତି, ସେମିତି କରୋନା ଭାଇରସ ସବୁବେଳେ ହିଁ ରହିବ।
What?
ତ ବଞ୍ଚିବାର ନାହିଁ। ତମେ ଯେହେତୁ ଆମେ ଅଛୁ, ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ନେଇକି ଆମେ ଟିକେ ପ୍ରୋଟେକ୍ଟେଡ୍ ରହିବା। ମେ ବି ଜଣା ନାହିଁ ଭ୍ୟାକ୍ସିନ୍ କେତେ ଦିନ ଏଫେକ୍ଟିଭ ରହୁଛି। ମଲ୍ଟିପୁଲ୍ ଟାଇମ୍ସ ଆମକୁ ଭ୍ୟାକ୍ସିନ୍ ନେବାକୁ ପଡ଼ିପାରେ, ମେ ବି 2 ବର୍ଷରେ ଥରେ, 3 ବର୍ଷ ଥରେ, I don't know.
ଯେମିତି ଫ୍ଲୁ ସଟ୍ ସବୁ ବର୍ଷ ନଉଛ, ସେମିତି ଭ୍ୟାକ୍ସିନ୍।
ଯେମିତି ଫ୍ଲୁ ନେଉଛେ, ସେମିତି ଭ୍ୟାକ୍ସିନ୍ ନେବାକୁ ପଡ଼ିପାରେ। ତ ଏଇଟା ହେଉଛି ସିଚୁଏସନ୍। ତେଣୁକରି ବର୍ତ୍ତମାନ ଯେହେତୁ ସିଚୁଏସନ୍ ଇଣ୍ଡିଆ ତ କାଫି ଭଲ ହେଇଗଲାଣି, ତ ତଥାପି ଆପଣ ଯେତେବେଳେ ଲାର୍ଜ ଗ୍ୟାଦରିଂକୁ ଯାଉଛନ୍ତି,
ସିଏ ବି ଗୋଟେ କ'ଣ କହିବ,
ଲାର୍ଜ ଗ୍ୟାଦରିଂକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ପିନ୍ଧନ୍ତୁ, ମାସ୍କ ଫାସ୍କ ପିନ୍ଧନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ତ ଏବେ ପସିବଲ୍ ଆଉ ସାନିଟାଇଜ କରନ୍ତୁ, ସେସବୁ ଜିନିଷ।
ସାନିଟାଇଜ ବି କରନ୍ତୁ ହାତ।
ସୋସିଆଲ ଡିଷ୍ଟାନ୍ସିଂ ଏବେ ତ ଯେହେତୁ କମିଗଲାଣି ଟିକେ, ଲୋକ ଟିକେ ବି ମାନେ ଯେଉଁମାନେ ଇଣ୍ଡିଆରେ ଅଛନ୍ତି ସେମାନେ ଭଲ ଭାବରେ ରେଗୁଲେଟ୍ କରିପାରୁଥିବେ। ଲୋକମାନେ ଦୂରରେ ରହିକି ମାସ୍କ ପିନ୍ଧି ଲୋକମାନେ ଆଡ଼ ଆଖିରେ ଚାହୁଁଛନ୍ତି, ଡଜଣ୍ଟ ମ୍ୟାଟର।
ନା ମ, ଏଇଟା ତ ଗୋଟେ ପୁରା କମ୍ପଲସରି ଜିନିଷ। ଆମେ ନିଜେ ବଞ୍ଚିଲେ ବାପର ନା।
ଆପଣ ନିଜ
ତେଣୁକରି କିଏ କ'ଣ ଚାହୁଁଛି କିଏ ନାହିଁ। ଇରା, don't touch ବେବି।
ତ ସେଇଟା କରନ୍ତୁ ଯେତେ ପସିବଲ୍। ମୁଁ ତ କହିବିନି ମାସ୍ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, କାରଣ ଯେହେତୁ ଆମେ ସୋସିଆଲ ପର୍ସନ, ସୋସିଆଲ ଆନିମଲ, ତ ସୋସିଆଲ ମାନେ ଯେ ସୋସିଆଲ ଆନିମଲ ପଢ଼ିନୁ, ସୋସିଆଲ ସାଇନ୍ସ ପଢ଼ିନୁ କି?
ଆନିମଲ।
ପିଲାଟା ପୁରା।
ଆଉ ଯଦି ତମେ ଏତେ ଇଏ କରୁଛ, ଆମର ଏଠି କାହିଁ ବିଲକୁଲ ପୁରା ବର୍ଷେ ହେଇଗଲାଣି ସାଙ୍ଗମାନଙ୍କ ସାଙ୍ଗରେ କିଛି ବି।
ଆମେ ତ ଏଠି ତ ୟୁଏସ୍ରେ ଆକ୍ଚୁଆଲି ସିଚୁଏସନ୍ ଏତେ ଭଲ ହେଇନି। ଇଣ୍ଡିଆରେ ମୁଁ କହିବି ଗୋଟେ ହର୍ଡ ଇମ୍ୟୁନିଟି ଟାଇପ୍ର ହେଇଯାଇଛି, ଯେହେତୁ ଲୋକଙ୍କୁ ସେଇ ହିସାବରେ ଲୋକଙ୍କୁ ହଉନି। ତ ୟୁଏସ୍ରେ ସେଇଭଳିଆ ସିଚୁଏସନ୍ ନାହିଁ। ୟୁଏସ୍ରେ ଲୋକଙ୍କୁ ଏବେ ହଉଛି ବି, ଆଉ ବହୁ ମାତ୍ରାରେ ବି ହଉଛି। ତେଣୁକରି ୟୁଏସ୍ରେ ଆମେ ଏବେ ବି ଅଛି। ତ ବହୁତ ଦିନ ହେଇଗଲାଣି ଆମେ ବାହାରୁ ଖାଇବା ମଗେଇନୁ। ଆଜି ଭାବୁଛୁ ସବୁଠାରୁ ସେଫ୍ ଜିନିଷ କ'ଣ? ସବୁଠୁ ସେଫ୍ ଜିନିଷ ମେ ବି ପିଜା, ପିଜା, ପିଜା। ଭାବୁଛୁ ଆଜି ଦିନରେ ପିଜା ଖାଇଯାଉ। କ'ଣ କହୁଛନ୍ତି ମ୍ୟାଡ଼ାମ୍?
What? ଏ ଲୋକ ମତେ କହିଲେ ଭିଡ଼ିଓ ଅନ୍ କର, ମୋର ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସ କରିବାର ଅଛି, ଆନାଉନ୍ସମେଣ୍ଟ।
ଆଜି ପିଜା ଖାଇବା ଆମେ, will have pizza. ତ ଆମେ ବର୍ତ୍ତମାନ ପିଜା ଗୋଟେ ଆପ୍ ଅଛି ଗୋଟେ, ଯୋଉଠିକି ଆମେ ପିଜା ମଗାଉ।
ନା ନା, ତମେ ସତରେ ପିଜା ମଗଉଛ?
Yes, called Papa John's, Papa John's pizza, ଯୋଉ ପିଜାଟା ଆମକୁ ଭଲ ଲାଗେ
ସାଙ୍ଗମାନେ, ମୁଁ ଖାଲି ଗୋଟେ ଜିନିଷ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି।
ନା।
ଏଇ ଯୋଉ ମହାନ ବ୍ୟକ୍ତି, ଆପଣଙ୍କର ପ୍ରିୟ ପଣ୍ଡା ବାବୁ, ମତେ ପାଖାପାଖି କେତେ ବର୍ଷେ ହେଇଗଲାଣି, ଲାଷ୍ଟ ମାର୍ଚ୍ଚରେ ଆମେ ବୋଧେ ଖାଇଥିଲୁ
ପ୍ରିୟ ତାମାନେ କ'ଣ କହୁଛୁ, ମଗେଇବା ନା ମଗେଇବାନି?
ବାହାରୁ କିଛି ମଗେଇ ଖାଇଥିଲୁ।
ମଗେଇବା ନା ମଗେଇବାନି?
ମତେ ଆଜି କହିଲେ ସକାଳୁ ସକାଳୁ, ମାନେ ମୁଁ ଜଷ୍ଟ ଏବେ ରେଡି ହେଇକି ଆସିଲି, ମତେ କହିଲେ କି ଅଫିସ କାମ କରିବାକୁ ଇଚ୍ଛା ହଉନି, ଆଉ ତୁ ଟିକେ କ୍ୟାମେରା ଅନ୍ କର, ମୁଁ ଭ୍ଲଗିଂ କରିବି। ସୋ ମୁଁ ଭାବିଲି ଗୋଟେ କ'ଣ, ମାନେ ପୁରା ଖୁସି ହେଇଗଲି। ମୋ ସ୍ୱାମୀ ତାଙ୍କ ଆଡ଼ୁ କହୁଛନ୍ତି କ୍ୟାମେରା ଅନ୍ କର, ଟାଣି ଟାଣି ଆଣିବାକୁ ପଡ଼େ କ୍ୟାମେରା ସାମ୍ନାକୁ। କିନ୍ତୁ ଆଜି ସେ କହିଲେ କି କ୍ୟାମେରା ଅନ୍ କର, so I am so happy. ମାନେ ମୁଁ କହିଲି କ'ଣ ଗୋଟେ ହେଲା। ତାପରେ ଆଉ ଗୋଟେ ସରପ୍ରାଇଜ, ପିଜା ଅର୍ଡର କରୁଛନ୍ତି।
ଆଜି ପିଜା ଖାଇଦେବା। ଆଜି ରୋଷେଇ କରିବାର ମିସେସ୍ଙ୍କର ମନ ନାହିଁ, ଆଉ କିଛି ଡିଫରେଣ୍ଟ ବି ଖାଇବାକୁ ପଡ଼େ।
ମୁଁ ଏମିତି କହୁଥିଲି କି
ସବୁବେଳେ ସେ ଭାତ ଡାଲି ଖାଇବ, ଘର କି ମୁର୍ଗୀ ଦାଲ ବରାବର ଟାଇପ୍ର ହେଇଯାଉଛି। ତ ଟିକେ ପିଜା ମଗେଇଦେବା।
thank you, thank you so much. ଆଜି ଗୋଟେ ଦିନ ମୋତେ ଫାଇନାଲି ଛୁଟି ମିଳିଲା। ଦୀର୍ଘ ବର୍ଷେ ନାଇଁ, 10 ମାସ ହେଇଗଲା ନା, February last, March to February, 11 months. ଆଉ ଗୋଟେ ଏଠି ଟୁଙ୍ଗୁ ପାନି, ଟୁଙ୍ଗୁ ପାନି ଇରା ସେ ହାଏ ନା, ସେମିତି ନାହିଁ, ଭଲରେ କହିଦେ, ଭଲରେ କହିଦେ। ହାଏ, ଆଉ ଗୋଟେ ନମସ୍କାର କରିଦେ, ନମସ୍କାର କରିଦେ।
ମୁଁ ରେଡ଼ି ହେଇଗଲିଣି ବର୍ତ୍ତମାନ। ଏଇଟା ହେଉଛି ସେ ଆପ୍, ଯେଉଁଥିରେ କି ଆପ୍ ନୁହେଁ ଏଇଟା, ମାନେ ମୁଁ ତ ୱେବସାଇଟ୍ ଖୋଲିଛି, ପାପା ଜନ୍ସ ଦେଖିପାରୁଥିବେ।
ହଁ, ଦେଖ,
ପାପା ଜନ୍ସ ମାମା ମିଆ। ତ ପାପା ଜନ୍ସରୁ ଆମେ ମଗେଇବା ପିଜ୍ଜା।
କୋଲ୍ଡ ଡ୍ରିଙ୍କସ୍ ଆଣ।
ତ what you want?
ତ ଆଜି ହଉଛି ନନଭେଜ ଡେ। ତ ନନଭେଜ ଡେରେ ଆମର ଆଜି ଆସିଯିବ ଚିକି ଚିକି ଚିକେନ।
ତ ସାଙ୍ଗମାନେ କ'ଣ କହୁଛନ୍ତି, କ'ଣ ପିଜ୍ଜା ମଗେଇବା ଆମେ?
ସାଙ୍ଗମାନେ କହିବେ ଆମକୁ ଦେଲ।
ତ okay, let's make a custom pizza. ଏଇଠି ଗୋଟେ ବଢ଼ିଆ ସିଷ୍ଟମ୍ ଏଠି ଯେ ଆପଣ କଷ୍ଟମ୍ ପିଜ୍ଜା। ତ ଆମେ ଯାଉଛୁ ବର୍ତ୍ତମାନ ପିଜ୍ଜା ଅର୍ଡ଼ର କରିବାକୁ। ମୁଁ ଯିବି ସେଇ ଯେଉଁ ଆପ୍ଟାକୁ, ପାପା ଜନ୍ ଆପ୍ସକୁ ପଳେଇଲି ଏଠି। ତ ହୋମ୍ ପିଜ୍ଜା, ପାପା ଡିଜାସ୍, ଏଗୁଡ଼ା ସବୁ ଦେଖନ୍ତୁ। ହୋମ୍ରେ ଏଠି ସବୁ ତାର ସବୁ ନ୍ୟୁଜ୍ ଫ୍ୟୁଜ୍ ଯାହା ସବୁ ଥାଏ। ପିଜ୍ଜାରେ ଏଠି ଆପଣ ସବୁ କ'ଣ ପିଜ୍ଜା ବନେଇ ପାରିବେ, ଆପଣ ନିଜ ପିଜ୍ଜା ବନେଇ ପାରିବେ ଯେ ଯେମିତି ଚାହିଁବେ। ପେପରିନି ପିଜ୍ଜା, ଏଇଟା କାଇଣ୍ଡ ଅଫ୍, ଏଇଟା ହେଉଛି ପେପରିନି ପିଜ୍ଜା ଯେଉଁଟା ଅଲରେଡ଼ି ଅଛି। ସେ ପ୍ରାଇସ୍ ବି ଲେଖିଦେଉଛି। ସେଇ ପିଜ୍ଜା ଯଦି ଆପଣ ଅର୍ଡ଼ର କରିବେ, ସେଇଟାକୁ ସେତିକି ପ୍ରାଇସ୍ ହିଁ ମିଳିବ। ବହୁତ ଟାଇପ୍ର ପିଜ୍ଜା ସେଠି ଏଠି ସବୁ ଅଛି। ଗ୍ଲୁଟେନ୍ ଫ୍ରି ପିଜ୍ଜା ବି ଏଠି ସବୁ ଅଛି। ପାପାଡ଼ିଆ, ସେଇଟା ଗୋଟେ ମେକ୍ସିକାନ୍ ସ୍ପେଶାଲିଟି ଏଇଟା ପାପାଡ଼ିଆ। ତ
ପପଡ଼ିଆ।
ହଁ, ତ ଏଇଟା ବି ମଗେଇ ପାରିବେ। ଏଇଟା ଗୋଟେ କାଇଣ୍ଡ ଅଫ୍ ଷ୍ଟଫିଂ, ଆପଣ ଯଦି ଜାଣିଥିବେ, ଯେଉଁଟାକି କ'ଣ ତାକୁ କହନ୍ତି, ଟାକୋଜ୍ ଟାଇପ୍ର, ଟାକୋ ଟାଇପ୍ର ଏଇଟା। ସାଇଡ୍ସରେ ଏଠି ପାରମେଜନ୍ ବ୍ରେଡ୍ ଷ୍ଟିକ୍ ମଗେଇ ପାରିବେ, ଚିଜ୍ ଷ୍ଟିକ୍ ମଗେଇ ପାରିବେ, ଏଠି ନର୍ମାଲ ବ୍ରେଡ୍ ଷ୍ଟିକ୍ ମଗେଇ ପାରିବେ। ଗାର୍ଲିକ୍ ନଟ୍ସ ଏଠି ଅଛି, ଏଠି ହାଲାପେନୋ ପେପର ରୋଲ୍ସ ଅଛି। କ'ଣ ଅଛି ଏଠି? ୱିଙ୍ଗସ୍, ବଫାଲୋ ଚିକେନ୍ ୱିଙ୍ଗସ୍ ଏଠି ମଗେଇ ପାରିବେ। ଚିକେନ୍ ପେପର, ସେଗୁଡ଼ା କାଇଣ୍ଡ ଅଫ୍ ଫ୍ରାଏଡ୍ ଚିକେନ୍ ଅଛି, ଏଠି ବି ମଗେଇ ପାରିବେ ଏଠୁ। ତାପରେ ଡେଜର୍ଟସରେ ଏଇଟା ଡବଲ୍ ଚିପ୍ ଚକୋଲେଟ୍ ବ୍ରାଉନି, ଏପଟେ chocolate chip cookie, cinnamon pull apart, ଏଇଟା ସିନାମନ୍ ରୋଲ୍ ଟାଇପ୍ର ଅଛି ଏଠି ଗୋଟେ। ଡ୍ରିଙ୍କସରେ ଆପଣ ଏଠି ନର୍ମାଲି କୋକା କୋଲାର ସପୋର୍ଟ କରେନି, ତ ଏଠି ପେପ୍ସିର ସବୁ ବ୍ରାଣ୍ଡ ଦେଖିବେ। ତ ପେପ୍ସିର, ପେପ୍ସି, ମାଉଣ୍ଟେନ୍ ଡ୍ୟୁ, ମାଉଣ୍ଟେନ୍ ଡ୍ୟୁ, ପେପ୍ସି ତାଙ୍କର ନଥିବ, ତାଙ୍କର ପାର୍ଟନରସିପ୍ ନଥିବ ଆଉ।
କୋକା କୋଲା କାହିଁ ସପୋର୍ଟ କରେନି? ଆଚ୍ଛା,
ତ ପେପ୍ସି ଏଠି ଆକ୍ୱାଫିନାର ଅଛି, ପାଣି ଚାହିଁଲେ ମଗେଇ ପାରିବେ। ଏଠି ଏକ୍ସଟ୍ରାଜରେ ସସେସ୍ ଗୁଡ଼ାକ ଅଛି, ଗାର୍ଲିକ୍ ସସ୍, ଏଠି ରାଞ୍ଚ ଅଛି, ବ୍ଲୁ ଚିଜ୍ ଅଛି, ଏଠି buffalo sauce, barbecue sauce, mustard, honey mustard, ତ ଏଗୁଡ଼ା ସବୁ ଅଛି। ତ ଆମେ ବର୍ତ୍ତମାନ ଯିବା ପିଜ୍ଜା ସେକ୍ସନକୁ। ତା ପୂର୍ବରୁ ଆକ୍ଚୁଆଲି ମୋତେ ଗୋଟେ ମୋ ପାଖରେ ଗୋଟେ ପ୍ରୋମୋ କୋଡ଼୍ ଅଛି। ତ what will do is ମୁଁ ଏଠିକି ପଳେଇବି। ଫାଷ୍ଟ ମାନେ ଗୋଟେ ପ୍ରୋମୋ କୋଡ଼୍ ଆପ୍ଲାଏ କରିଦେବି।
ପ୍ରୋମୋ କୋଡ୍ ଆପ୍ଲାଏ କରିକି ତାପରେ ପିଜା ଅର୍ଡ଼ର।
ହଁ, ପ୍ରୋମୋ କୋଡ଼୍ ଆପ୍ଲାଏ କରିଦେଲି। ତ ଏଠି ମୋତେ ଦେଖେଇଦେଲା ପ୍ରୋମୋ କୋଡ଼୍ରେ କ'ଣ ନା get up any large pizza up to 5 toppings, ତ or specialty pizza for just $12।
ପୁରା USA ଚାଲେ ହେଉଛି ପ୍ରୋମୋ କୋଡ୍।
Promo code ବହୁତ ଜିନିଷରେ ଆପଣ ଏଠି ପ୍ରୋମୋ କୋଡ଼୍ ୟୁଜ୍ କରିକି କରିପାରିବେ ଆଉ ବହୁତ ଫାଇଦା ରହିବ। ଯଦି ଆପଣ ପ୍ରୋମୋ କୋଡ଼୍ ଜାଣିନାହାନ୍ତି, ଆପଣ ବହୁତ ଲସ୍ରେ ରହିବେ।
ବହୁତ ଫାଇଦା, ବହୁତ ଲସ୍ରେ, ଯୋଉଟାକି ଆମେ ବହୁତ ଷ୍ଟାର୍ଟିଂରୁ ବହୁତ ବିୟର କରିଛୁ।
ତ
ତାପରେ ଯେକୌଣସି ଷ୍ଟୋରକୁ ଯାଆନ୍ତୁ କି ଯେକୌଣସି ଜିନିଷ ଅନଲାଇନରେ ମାନେ କିଣନ୍ତୁ, ଫାଷ୍ଟ ସର୍ଚ୍ଚ କରିଦେବେ କି ଆପଣଙ୍କ ତା ଦେହରେ କିଛି କୁପନ କି ପ୍ରୋମୋ କୋଡ୍ କିଛି ଅଛି କି,
ପ୍ରୋମୋ କୋଡ଼୍ ନର୍ମାଲି କ'ଣ ଯଦି ଆପଣ ସେଇ ମନେକର ସେଇ ୱେବସାଇଟ୍ ଅଛନ୍ତି, ତାକୁ ରେଜିଷ୍ଟର କରିଛନ୍ତି। ମୁଁ କେମିତି କରେ ନା, ମୁଁ ସେ ଜିମେଲରେ ଥାଏ, ମୁଁ ତାକୁ ରେଜିଷ୍ଟର କରିଦିଏ, ସିଏ ସବୁ ପଳେଇ ଆସେ, ମେଲ୍ ପଳେଇ ଆସେ, ସେ ସବୁ ପ୍ରମୋସନର ଜିମେଲ୍ ପ୍ରମୋସନକୁ ପଳେଇଯାଏ।
ସବସ୍କ୍ରାଇବ କରିଦେବେ।
ତ ମୋତେ ଯଦି ଦରକାର ହୁଏ, ମୁଁ ସେ ପ୍ରମୋସନକୁ ଯାଇ ସର୍ଚ୍ଚ କରିଦିଏ କ'ଣ କିଛି ଅଛି, ପ୍ରୋମୋ କୋଡ଼୍ ଅଛି କି। ତ ଆଜି ମୁଁ ଏଇଟା ସର୍ଚ୍ଚ କଲି, ଏଇ ପ୍ରୋମୋ କୋଡ଼୍ଟା ଥିଲା, ତ ମୁଁ ଆପ୍ଲାଏ ମାରିଲି। ତ ଏଠି ଦେଖିଲା କ'ଣ ପିଜ୍ଜା। ତ ଏଠି ମୁଁ କ୍ରିଏଟ୍ your own pizza ମୁଁ କରିବି। ତ ଏଠି crust, large crust, original, sorry, large size original crust, ଆଉ ଆଡ଼ନ୍ସ କିଛି ନେଉନି। ବାଇ ଡିଫଲ୍ଟ ଏଇଟା ସେ ସିଲେକ୍ଟ ହେଇକି ଅଛି, ତ ଏଗୁଡ଼ା କିଛି କରିବାର ଆମର ନାହିଁ। ସସ୍, ଅରିଜିନାଲ ସସ୍ ଆମର ଠିକ୍ ଅଛି, good. Bake, normal bake, cut, normal cut. ଆପଣ ଚାହିଁଲେ ଏଠି କଟ୍କୁ କ୍ଲିନ୍ କଟ୍ କରିପାରିବେ, ସ୍କୋୟାର କଟ୍ କରିପାରିବେ। ଏଇଟା ପାଇଁ ଟିକେ ଏକ୍ସଟ୍ରା ପଇସା ପଡ଼ିପାରେ। ଖାଇବାର ତ ଅଛି, କଟ୍ ଚେଞ୍ଜ କରି କ'ଣ ଫାଇଦା? ଚିଜ୍, ନର୍ମାଲ ଚିଜ୍ ଦରକାର ଆମେ, ବେଶୀ ଚିଜ୍ ଆମେ ଖାଇବା ଲୋକ ନୁହେଁ। ଓକେ, ବର୍ତ୍ତମାନ ଆସିଲା ଷ୍ଟଫିଂ। ଷ୍ଟଫିଂ ମୁଁ 5ଟା ଷ୍ଟଫିଂ ୟୁଜ୍ କରିପାରିବି, ଯେମିତିକି ଆପଣ ଦେଖିପାରୁଥିଲେ। ତ ମୁଁ ଫାର୍ଷ୍ଟ କ'ଣ କରିବି ନା, ଏଠି ଦେଖନ୍ତୁ ପେପରନି, ସସେଜ୍, ବେକନ୍ ଅଛି, Italian sausage, Canadian bacon, beef ଏସବୁ ଅଛି। ମୋଷ୍ଟଲି ଆପଣ ଯଦି ଜାଣିଥିବେ, ପେପରନି, ସସେଜ୍ ଏଗୁଡ଼ା ସବୁ ବିଫ୍, ବେକନ୍ ହେଉଛି ପିଗ୍। ତ ଆମର
ଯଦି ଜାଣିନାହାନ୍ତି ରିସର୍ଚ୍ଚ କରିକି, ନହେଲେ ଆପଣ କେତେବେଳେ ଆପଣଙ୍କୁ କ'ଣ ଦେଇଦେବେ ଖାଇବା ପାଇଁ ଆପଣ।
ହଁ, ତ ୟୁଏସ୍ରେ ଆସି ଏଇଟା ଗୋଟେ ଜିନିଷଟା ଆମେ ଫାଷ୍ଟ ଦେଖିବା ତ ଯେ ଆପଣ କେଉଁଠି ହେଉଛି, କାରଣ ଏଠି ଏତେ ଟାଇପ୍ର ମିଟ୍ ଅଛି ନା, ଆପଣ you have to no କି କେଉଁ ଟାଇପ୍ର ମିଟ୍।
ତ ଯୋଉ ଏଇଟା ହେଉଛି ଗ୍ରିଲ୍ ଚିକେନ୍, ତ ଗ୍ରିଲ୍ ଚିକେନ୍ ଆମେ ନେଲୁ। ଆଉ ଲାମ୍ବ ଆକ୍ଚୁଆଲି ଏଠି ମିଳେନି କୌଣସି ଜାଗାରେ। ଲାମ୍ବ is ହଁ, ଲାମ୍ବ ଯୋଉଟା ମଟନ୍ ଯୋଉଟା ଥାଏ, ମଟନ୍ ତ ଗୋଟ୍, ଲାମ୍ବ ତ ଲାମ୍ବ।
mutton
ତ ଯଦି ଇଣ୍ଡିଆନ୍ ଫିଣ୍ଡିଆନ୍ ଷ୍ଟୋରକୁ ଗଲେ ତ ସେଠି ଲାମ୍ବ ମିଳେ, ନହେଲେ ନର୍ମାଲ ଜାଗାରେ ମିଳେନି।
ଆଉ କୋଉଠି ମିଳେନି।
ନର୍ମାଲ ଜାଗାରେ ଏଠି ଚିକେନ୍ ଆଉ ବିଫ୍ ଆଉ ପିଗ୍, ଯୋଉଟାକି ବେକନ୍ ହଉ, ବେକନ୍ ତାଙ୍କର ମାନେ ବ୍ରେକଫାଷ୍ଟ ଗୋଟେ ମଷ୍ଟ have ଜିନିଷ, ସସେଜ୍ ଗୋଟେ ବି ବ୍ରେକଫାଷ୍ଟ ମଷ୍ଟ have ଜିନିଷ ସେମାନେ ୟୁଜ୍ କରନ୍ତି, ଖାଆନ୍ତି।
ଖାଆନ୍ତି ସବୁ ଏଗୁଡ଼ାକ ସବୁ। ଆମେ ସେଗୁଡ଼ାକ ସବୁ ଦେଖିବା, ନହେଲେ ସତରେ ଆମର ପିଜାଟା ଏମିତି ବେକାର ଯିବ, ଆମେ ଖାଇବା ବି ପାରିବୁନି। ସେସବୁ ଜିନିଷ ଦେଖିଲେ
ହଁ, ତ ଆମେ ତ ମିଟ୍ ଇଟର ନୁହେଁ, ତ ଆମେ ସରି, ମାନେ ମିଟ୍ ଇଟର ମାନେ ଏଠି ଆଉ ଗୋଟେ ଜିନିଷ କହନ୍ତି ତାକୁ, ଏସବୁ ଜିନିଷ ଯୋଉଟା କି ବିଫ୍ ହେଲା କି ପେପରେନି ହେଲା କି ସସେଜ୍ ହେଲା କି ବେକନ୍ ହେଲା, ଏଗୁଡ଼ାକୁ ସବୁ ରେଡ୍ ମିଟ୍ରେ କାଉଣ୍ଟ କରନ୍ତି।
ଆମେ
ଯେ ଚିକେନଟାକୁ ଖାଲି ହ୍ୱାଇଟ୍ ମିଟ୍ରେ କାଉଣ୍ଟ କରନ୍ତି। ତ ଏଇଟା ହ୍ୱାଇଟ୍ ମିଟ୍ କହିଲେ ସେ ଗୋଟେ ପ୍ରକାର ଯାହା ବି ହଉ।
ଗୋଟେ ପ୍ରକାର।
ଆମେ ତାପରେ ଭେଜିଜ୍ରେ ଦେଖିବା। ମୁଁ ଗୋଟିଏ ଷ୍ଟଫିଂ ନେଇଗଲି ମୁଁ ମିଟ୍ର, ତ ବର୍ତ୍ତମାନ ମୋ ପାଖରେ ଚାରିଟା ଷ୍ଟଫିଂ ଅଛି।
ଆଉ ବାକି ରହିଲା ଆମର ଚାରିଟା
ତ I like onions.
onion,
ଆମେ ଗ୍ରୀନ୍ ପେପରଟା ମଷ୍ଟ, ଗୋଟେ ଗ୍ରୀନ୍ ପେପର ପିଜାରେ ନହେଲେ ଏଇଟା ଭଲ ଲାଗେନି। ତ ଗ୍ରୀନ୍ ଅଲିଭ୍ସ ଗୋଟେ ଆମେ ନେଇଯିବା। ଆଉ ଫୋର୍ଥରେ ଟମାଟୋସ୍ ନେବା, ଟମାଟୋ ନେବା ନା ହାଲାପିନୋ ପେପର ନେବା, କ'ଣ ନେବା?
କ'ଣ ନେବା? ଗ୍ରୀନ୍ ପେପର ନେଇଛେ ତ ଆଉ ହାଲାପିନୋ ପେପର ଦରକାର ପଡ଼ିବନି।
ହାଲାପିନୋ ପେପରଟା ରାଗ,
ରାଗଟା ମୋର ତ, ମୋ ପାଇଁକା ତମେ ସାକ୍ରିଫାଇସ୍ କରିବ।
ହଁ, ପକେଇଦେବା ହାଲାପିନୋ ପେପର।
ମୁଁ ରାଗ ଖାଏ, ସେ ବିଲକୁଲ ରାଗ ଖାଆନ୍ତି।
ତ ମୁଁ ହାଫ୍ ପକେଇଦେଲି, ଯେମିତିକି ଦେଖିଲି, ହଁ, ଦେଖୁଥିଲି ଆପଣଙ୍କୁ। ଏଠି ଆପଣ ଚାହିଁଲେ ଆପଣ ହାଫ୍ ରଖିକି ପାରିବେ, ମାନେ ଏଠି ଲେଫ୍ଟ ହାଫ୍ରେ ସେ ମୋତେ ହାଲାପିନୋ ପେପର ପକେଇକି ଦେବ।
ହାଫ୍ରେ ପକେଇ
ଯଦି ମୁଁ ସେଣ୍ଟରଟା ସିଲେକ୍ଟ କରିଦେଲି, ତାହେଲେ ଏଇଟା ଫୁଲ୍ ପକେଇବ।
ତାହେଲେ ପୁରା
ଏଠି ରାଇଟ୍ କଲେ ଏଇଟା ମାନେ ଏଇ ଲେବୁଲରେ ଆପଣ କଷ୍ଟମାଇଜେସନ୍ କରିପାରିବେ ପିଜାରେ।
ମାନେ ଅଧା ଅଧା, ଆପଣ ଅଧା ନିଜ ପାଇଁକା, ଅଧା ସ୍ୱାମୀ ପାଇଁକା ବି ମଗେଇ ପାରିବେ ନିଜ ପସନ୍ଦ।
ହଁ, ଗୋଟେ ପିଜା ଲାର୍ଜ ପିଜା ମଗେଇଦେଲେ, ନର୍ମାଲି କ'ଣ କଲେ ବଡ଼ ପିଜା ମଗେଇଲେ ବେଶୀ ଡିସକାଉଣ୍ଟ ଥାଏ, ତ ବଡ଼ ପିଜା ମଗେଇଦେଲେ ତା ଦେହରେ ଯାହା ଦରକାର ଆପଣ ସେଇ ହିସାବରେ ଆପଣଙ୍କର ତାକୁ କଷ୍ଟମାଇଜ୍ କରିଦେଲେ। ତ ଏଠି ମୁଁ ହାଲାପେନୋ ପେପର, ମୁଁ ପେପର ଖାଏନି, ମୋତେ ରାଗ ଭଲ ଲାଗେନି ବେଶୀ, ମୁଁ ରାଗ ଖାଇପାରେନି।
ଜମା ବି ଭଲ ଲାଗେ।
ତ ମୁଁ ଏଠି ଲେଫ୍ଟ ହ୍ୟାଣ୍ଡ ପକେଇଦେଲି। Green pepper is okay. Green pepper ହେଉଛି ଆମର କ୍ୟାପ୍ସିକମ୍, ଯେଉଁଟାକୁ ଗ୍ରୀନ୍ ପେପର କହନ୍ତି ଏଠି। ଅନିଅନ୍ ଫୁଲ୍ ଚଳିବ। ଆଉ ଗ୍ରୀନ୍ ଅଲିଭ୍ସଟା ତ ଭଲ ଜିନିଷ, ତ ସମସ୍ତେ ଏଇଟା ଫୁଲ୍ ଆଉ ପକେଇ ହେବନି, ଚାରିଟା ହେଇଗଲା, 1 2 3 4 ହେଇଗଲା।
ଟମାଟୋ ପକେଇଦିଅ। ଆଉ ତମେ ଫାଳେ, ଆଚ୍ଛା,
ଫାଳଟା ସେଟା ୱାନ୍ ପେ ଷ୍ଟଫିଂରେ କାଉଣ୍ଟ ହେବ। ଓକେ, ତ ଆମେ ରିଭ୍ୟୁ କରିଦେବା। ଗୋଟେ ଗ୍ରିଲ୍ ଚିକେନ୍ ଫୁଲ୍ କଲେ ଆମେ ଫୁଲ୍ ପିଜାରେ ପକେଇଛେ, ଆଉ ଭେଜିସ୍ ପକେଇଲେ 1 2 3 4, ତ ପାଞ୍ଚଟା ଷ୍ଟଫିଂ ଆମର ହେଇଗଲା। ଚିଜ୍ ଆଉ ବେସ୍ ଠିକ୍ ଅଛି, ଆମେ ଡନ୍ ମାରିଦେବା। ତ ଏତିକି ହେଇସାରିଲା ପରେ size large, crust original, add deal to cart.
ମୋ ପାଇଁକା ସେଇଟା ଗୋଟେ ଆଣ। ଆଉ ଗାର୍ଲିକ ଏଇଟା ସସ୍ଟା।
ତ ମ୍ୟାଡ଼ାମ୍ କ'ଣ କହିଲେଣି ଗାର୍ଲିକ୍ ଫାର୍ଲିକ୍ ସସ୍ ନେବାକୁ। ତ ଗାର୍ଲିକ୍ ସସ୍ ମାନେ ସସ୍ଟା ତ ଦିଏ ସବୁଥିରେ।
ଆଚ୍ଛା, ଠିକ ଅଛି।
ତ ଆଉ କିଛି ମଗେଇବେ କି, ବ୍ରେଡ୍ ଫ୍ରେଡ୍ ମଗେଇବା କି?
No, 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 that's
ତ that is ଇଟ୍। ଆମର $12 ଅଛି। ମୁଁ ଚେକ୍ ଆଉଟ୍କୁ ଚାଲିଲି। No contact delivery, all delivery orders will now use no contact delivery by default. To opt out, pay with cash or uncheck, leave order at my door.
do. ଆମର ପେଲେସ୍ ଯୋଉ କ୍ୟାସଲେସ୍ ତ ପେ କରୁଛେ ଆମେ,
Okay, ହଁ, ତ ଏଠି ଅଛି leave order at my door, ସେ ଆସିକିରି ଡୋରରେ ଦେଇଦେବ ଅର୍ଡ଼ର,
ମାନେ ହାତକୁ ଦବନି।
ହାତକୁ ଦେବନି। ମାନେ ଏଇଟା କୋଭିଡ଼ ପାଇଁ ସବୁ ସମସ୍ତେ ଯେହେତୁ କରୁଛନ୍ତି, ଇଏ ବି କରୁଛି। ତ ସବ୍ ଟୋଟାଲ୍ $12, ଡେଲିଭରି ଫି ଅଛି। ଡେଲି ଯେହେତୁ ଡେଲିଭରି ଆଣି ଘରେ କରିବ, ତ ଡେଲିଭରି ଫି ସେ $4 ନେଉଛନ୍ତି, ଆଉ ଟ୍ୟାକ୍ସ $1, $17 ଆମର ପଡ଼ିବ ଟୋଟାଲ୍। ସେଠି ପେମେଣ୍ଟ ମେଥଡ଼ ଅଛି। ମୁଁ ଚାହିଁଲେ ଗୁଗୁଲ୍ ପେ ଦେଇପାରିବି ବୋଧେ, but I don't know Google ପେରେ ମୋ ପାଖରେ ପଇସା ଅଛି କି ନାହିଁ। ଆଉ ଗୁଗୁଲ୍ ପେରେ ମୋର କାର୍ଡ଼ ଅଲରେଡ଼ି ସିଲେକ୍ଟେଡ଼ ହେଇ ଅଛି, ତ ଏଇଟାକୁ ମୋର ଏଇ କାର୍ଡ଼ଟା ମୋତେ ଦରକାର। ଏବେ ଠିକ୍ ଅଛି, ଇଏ ଅଛି ନା। ତ ଏଠି କଣ୍ଟିନ୍ୟୁ ମାରିଲି। Okay, good. So payment method ମୋର ଆଡ଼୍ ହେଇଗଲା ଗୁଗୁଲ୍ ପେର। ଆକାଉଣ୍ଟ ଠିକ୍ ଅଛି, ଅର୍ଡ଼ର ଡିଟେଲ୍ସ ଅଛି, ଆଡ୍ରେସଟା ଖାଲି ଦେଖିଦେବା। Okay, buy with Google Pay. Okay, thanks for your order. ଆଉ ଏଇଟା ଭଲ ଜିନିଷ କ'ଣ, ଏଠାରେ ଆପଣ ଟ୍ରାକ୍ ବି କରିପାରିବେ। ଏଠି ଆପଣ ଟ୍ରାକ୍ ବି କରିପାରିବେ, ଯେମିତିକି ମୋର ଅର୍ଡ଼ର ହେଲା ତ ପାପିଓ ଟ୍ରାକ୍, ସରି, ପାପା ଅର୍ଡ଼ର ଟ୍ରାକ୍। ତ ଏଠି ପାପା ଟ୍ରାକ୍ ତାଙ୍କର ଆପ୍ ଗୋଟେ ବନେଇଛନ୍ତି।
ତ ଏଠି ଦେଖେଇ ଦେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ମେକିଂ, ସେମାନେ ତାକୁ ବର୍ତ୍ତମାନ ଫାଷ୍ଟ ସେ ଯେଉଁ ଡୋଟା ବନଉଛନ୍ତି, ଇଏ କରୁଛନ୍ତି ମେକିଂରେ। ତାପରେ ବେକିଂରେ ଯେତେବେଳେ ସେ ଡୋଟା ବନେଇକି ତାକୁ ଓଭନରେ ପକେଇଦେବେ, ସେତେବେଳେ ସେ ବେକିଂ ଦେଖେଇବ। ପ୍ରିପେୟାରିଂ ଯେତେବେଳେ ଓଭନରୁ କାଢ଼ିକି ତା ଦେହରେ ଷ୍ଟଫିଂ ଫଫିଂ ପକେଇବେ ସବୁ, ସେଇ ସବୁ ଜିନିଷ ଦେଖେଇବ। ତାପରେ ଅନ୍ it's we ଆଉ ଡେଲିଭର୍ଡ। ତ ଏବେ ମନେକର ମୁଁ ଅର୍ଡ଼ର ପକେଇଲି, ସେ ଦେଖେଇଲା, ଦେଖାଉଛି ବର୍ତ୍ତମାନ "See you soon in 30-40 minutes." 30-40 ମିନିଟ୍ସରେ ସିଏ ଆସିକରି ଆମ ଘରେ ଦେଇଦେବ। ଏଇଠି ଦେଖନ୍ତୁ, ଏଇ ସବୁ ନୂଆ ଜିନିଷ ଆରମ୍ଭ କରିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। 6 ଫିଟ୍ ଡିଷ୍ଟାନ୍ସରେ ଆସିକରି ଏମିତି ପିଜା ସେ ଥୋଇ ଦେଇକି ପଳେଇବ। ତ ଏଇଠି ମ୍ୟାପ୍ଟା ବି ଦେଖେଇ ଦେଉଛି କେଉଁ ଜାଗାରେ ଅଛି ତାଙ୍କର ପାପାଜନଟା କେଉଁଠି, ମୋ ଘରଟା କେଉଁଠି, ବାସ୍। ତ ଏଇଟାକୁ ଯଦି ମୁଁ ପେଜଟାକୁ ରିଫ୍ରେଶ୍ କରିଥିବି, ସେ ଅଟୋମେଟିକାଲି ସେଇଟା ମେକିଂରୁ ବେକିଂ, ବେକିଂରୁ ପ୍ରିପେୟାରିଂ, ପ୍ରିପେୟାରିଂରୁ on its way, on its ୱେରୁ ଡେଲିଭର୍ଡ ଆସିକି ଦେଖେଇବ। ସେ ଯାହା ବି ହଉ, ଆମର ଏଇଟା ହେଇଗଲା। That's it then. Thank you. ତ ଏମିତି ଜାଣିଲେ ଆପଣ ୟୁଏସ୍ରେ କେମିତି ଆମେ ପିଜା ଅର୍ଡ଼ର କରିକିରି ଆକୁ କେମିତି କଷ୍ଟମାଇଜ୍ କରିକି ଆମେ ପିଜା ଅର୍ଡ଼ର କରୁଛୁ ଘରେ ବସିକିରି। ପିଜା କ'ଣ ଦରକାର, ଯାହା ସବୁ ଗୋଟେ ଗୋଟେ ଡିଟେଲ୍ସ ଆମେ ତାକୁ ଚେଞ୍ଜ କରିକି, ଯେଉଁଟାକି ଆପଣ ଯାଇକିରି ଯେତେବେଳେ ପିଜା ହଟ୍ ମାନଙ୍କରେ ଗଲେ, ପିଜା ହଟ୍ରେ ଯାଇକି ତାକୁ କହିଲେ ମୋତେ ଏଇଆ ଦରକାର, ମୋତେ ସେଇଆ ଦରକାର, କେତେ ଚିଜ୍ ଦରକାର, ସବୁ ଗୋଟା ଗୋଟା କରି କହିବେ। ସେଇ ଜିନିଷଟା ଆପଣ ଏଇଠି ବସିକିରି ମୋର ସେମାନେ ଆପ୍ ପୁରା ବନେଇ ଦେଇଛନ୍ତି, ସେଠି ଆପଣ ଯାଇକି ଅର୍ଡ଼ର କଲେ। ଠିକ୍ ଅଛି। ତ ଏଇଟା ହେଲା ପିଜା ଅର୍ଡ଼ରିଂ ୟୁଏସ୍ରେ। କେମିତି ଲାଗିଲା ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଚିନ୍ମୟର ଗୋଟେ କଲ୍ ଆସିଲା, ତ ସିଏ ପଳେଇ ଯାଇଛନ୍ତି ଏବେ। ତ ଓକେ, ଠିକ୍ ଅଛି ସାର୍, ରହିଲି। ମ୍ୟାଡ଼ାମ୍, କ'ଣ ସବୁ ଆସିଲା?
Here comes pizza! ଦେଖ ମୋ ପିଜା ଡେଲିଭରି ବୟ।
କ'ଣ ଆଜି ଆପଣଙ୍କର କ'ଣ ଆଜି କିଛି ଆପଣଙ୍କର comment?
ମୁଁ କିଛି ଆଉ କହିପାରିବିନି, ଖାଲି କେତେ ଯିବି ଆଉ ଖାଇବି। ଭାଇ, I am so excited. Finally pizza ବାଜିବ ମୁହଁରେ ଆଫ୍ଟର 1 year.
Ira, you like pizza? Ira, do you like pizza?
ତାକୁ ମୁଁ ଟିକେ Sanitise କରିଦିଏ।
Do you like pizza? Yes. Ira, ତୋ କ'ଣ ଅଛି? Pizza. Show me the pizza.
Open, open, open.
Open the pizza.
Open.
Yeah, pizza.
ମା, ଏତେ ବଡଟେ Cake ନୁହଁ ମାମା, this is pizza.
Large. This is pizza. What is it?
Pizza ଭୁଲି ବି ଗଲାଣି ବିଚାରା ଛୁଆ, କେବେ ଖାଇଥିଲା ମନେ ବି ନଥିବ ତାର, ବହୁତ ଆଗରୁ।
ବହୁତ ଆଗରୁ ଖାଇଥିଲା।
ଇଏ
ଓକେ ସାଙ୍ଗମାନେ, ଆମର ପିଜା ପାର୍ଟି ରେଡି ଆଉ ପାର୍ଟିସିପାଣ୍ଟସ୍ ହେଲେ ଇରା। ୟେସ୍, you gate. ସେଠିକି ଦେଖିଲୁ ଏଠି କ'ଣ କହୁଛି।
ତାକୁ ଆଗ ଗୋଟେ ମୁଁ ଛୋଟ ପିଜାଟେ ଦେଇଦିଏ।
ହଁ, ତାକୁ ଟିକେ ପିଜା ଗୋଟେ ଦେଇଦିଅ।
ପିଜା ଷ୍ଟାର୍ଟ ହବ ଇରା ଠାରୁ।
ଏଇଟା ହେଲା ଆମର ଆଉ this is pizza. Jalapeno pepper side ଯୋଉଟା ନଥିବ ସେଇଟା ମତେ ଦବୁ। ସେପଟେ ହାଲାପେନୋ ପେପର ଅଛି, ଏଇଟା ମତେ ଏଇଟା।
ତା ସାଙ୍ଗରେ ବି ଦେଇଛି ହାଲାପେନୋ ପମି ଆଉ ଗାର୍ଲିକ ସସ୍।
ପିଜା ଯୋଉ ଡେଲିଭର କଲା, ସେ ଆସିକିରି କ'ଣ କଲା ନା, ସେ ଯୋଉ ପିଜା ନେଇକି ଆସନ୍ତି ସେମାନେ ବକ୍ସ, ସେ ବକ୍ସଟା ଥୋଇଦେଲା, ଆମେ ସେଥିରୁ ନେଇକି ଆସିଲୁ। ନୋ କଣ୍ଟାକ୍ଟ ଡେଲିଭରି ଯୋଉ ଦେଖୁଥିଲି ମୁଁ ଆପଣଙ୍କୁ, ସେ ନୋ କଣ୍ଟାକ୍ଟ ଡେଲିଭରି ସେ।
ସେ ତାକୁ ଟିପ୍ସ ବି ସେ ଯୋଉ ତା ଭିତରେ ଦବାକୁ ପଡିଲା, ସେ ହାତରୁ ନେଲେନି।
ତ
You want
ଟିପ୍ସଟା ନର୍ମାଲି ଆମେ ଅନଲାଇନ୍ ଦେଇଦେଉ। ଏଠି ଆକ୍ଚୁଆଲି ଟିପ୍ ଗୋଟେ କଷ୍ଟମରୀ ଥାଏ, ଯାହା ବି ଆପଣ ସର୍ଭିସ୍ ନେଲେ ତ ତା ପାଇଁ ଅନଲେସ୍ ସ୍ପେସିଫିକାଲି ଲେଖା ହେଇଛି କି ଯେ ନୋ ଟିପ୍ସ ଆକ୍ସେପ୍ଟେଡ୍ ବୋଲି, ଆପଣଙ୍କୁ ଟିପ୍ସ ଦେବା କଥା। It's a custom. ଆମେ ଟିପ୍ସ ଦଉ ଇଣ୍ଡିଆରେ ଆମର ସର୍ଭିସ୍ ଭଲ ଲାଗିଲେ। ଏଠି ଏଟା କଷ୍ଟମ୍ ଗୋଟେ ଯେ ହଁ, ଏଟା କଷ୍ଟମରୀ ତାକୁ କହନ୍ତି।
କମ୍ପଲସରି.
As a custom you give tips. If you don't give tips, then you are considered rude.
ବହୁତ ହି ବଢିଆ ହେଇଛି ୟାର, ମାନେ ମୁଁ ଭାବୁଛି ଯଦି ପୁରା ସବୁ ଯାକ ମୁଁ ଖାଇନେବି।
Not
ସୋ ଚିୟର୍ସ ଟୁ ଆଜି wait.
just Papa John's.
Cheers to Papa John's.
Very nice.
ବହୁତ ହି ଟେଷ୍ଟି। ପାପା ଜନ୍ସ ସ୍ପନ୍ସର କରିବା କଥା ଭିଡ଼ିଓକୁ, ଆମେ ଏତେ ଦେଖୁଛୁ।
ଆପଣ ଭାବୁଥିବେ ଏଠି ଚିଲି ଫ୍ଲେକ୍ସ, ସେ ଯୋଉ କ'ଣଟା କୁହନ୍ତି, ଆଉ ସବୁ କ'ଣ ସବୁ ଥାଏନି,
ଇଣ୍ଡିଆରେ ଯୋଉ ଦିଅନ୍ତି ଚିଲି ଫ୍ଲେକ୍ସ ପକେଇକି,
ତ ଏଠି ଏଇଟା ନର୍ମାଲି ନଥାଏ। ଆମକୁ ତ ଏତେ ଚିଲି ଭଲ ଲାଗେନି, ତ ଏଇଟା ଏକ୍ସଟ୍ରା ମଗେଇବାକୁ ପଡ଼େ, ତ ସେଥିପାଇଁ ଆମେ ମଗେଇଲୁ।
ବଟ୍ ଏଇ ଯୋଉ ପେପରଟା ଏଇଟା ପୁରା କାମ କରୁନି ୟାର। ଆମ ଯୋଉ ଚିଲି ଫ୍ଲେକ୍ସର ରାଗଟା ବଢିଆ ଲାଗୁଛି ଏଇଟା। ଏତେ ଖାଆନ୍ତିନି, ସେ ଫାଳେ ଆଣିଥିଲେ ବିନା ହାଲାପିନୋ ବାଲା, ମୁଁ ଆଣିଛି ହାଲାପିନୋ ପକେଇକି, ତ ବହୁତ ହି ବଢିଆ ଟେଷ୍ଟି ଲାଗୁଛି। ତ ଇରାକୁ ଦେଖନ୍ତୁ କେମିତି ଖାଇ ଚାଲିଛି।
ଆଉ ଗୋଟେ ପିଲାକୁ ଦେଖନ୍ତୁ। ଇରା, ହାଇ କରିଦେଲୁ ବ୍ଲଗକୁ।
ଗୁଡ୍ ଜବ୍, ଏମିତି ଖାଆନ୍ତି। ୟେସ୍,
କୋଲ୍ଡ ଡ୍ରିଙ୍କସ୍।
ଏଇଟା ମାନେ ଯଦି ଜାଣିବା ମାନେ ହେତୁ ଯୋଉ କହନ୍ତି, ହେତୁ ବେଳେ ବୋଧେ ଆଜି ତାର ଫାଷ୍ଟ ପିଜା। ଏବେ ସେ ଜିନିଷ ଗୁଡ଼ା ଜାଣୁଛି, ଆଗରୁ ସେ ଜିନିଷ ଗୁଡ଼ା ଜାଣୁନଥିଲା।
ଆକ୍ଚୁଆଲି ବହୁତ ଜଣ କୁହନ୍ତି ଛୋଟ ପିଲାଙ୍କୁ ଖୁଆଇବା କଥା ନୁହଁ। ମୋ ମତରେ ବେଶୀ ଖୁଆଇବା କଥା ନୁହଁ, କିନ୍ତୁ ସବୁ ଜିନିଷ ଟିକେ ଟିକେ ଖୁଆଇକି ତାଙ୍କର ଆଦତ ରଖିବା କଥା, ତାକି ମାନେ ସେମାନେ ସେନ୍ସିବୁଲ୍ ନ ହେବେ। ତ ଯେମିତି ଏଇଟା ଏବେ ବର୍ଷକ ପରେ ଖାଇଲା ପିଜା, ମାନେ ଯେମିତି ଆମେ ଅଚାନକ ସେ କୁଆଡ଼େ ବାହାରକୁ ଯାଇଛୁ ଆଉ ଛୁଆକୁ କିଛି ଦବାକୁ ପଡ଼ିଲା, ଆମେ ଯେମିତି ମାନେ ଟେନସନରେ ନ ରହିବୁ କି କ'ଣ ଦେବୁ କ'ଣ ଦେବୁ, ତ ତାକୁ ଆମେ ଆଡିକ୍ୱେଟ୍ କରିଦେଇଛୁ ସବୁ ଖାଇବା ପାଇଁକା। ସେ ବର୍ଗର ଖାଇକି ରହିପାରିବ, ଭାତ ଖାଇକି ରହିପାରିବ, ରୁଟି ଖାଇକି ରହିପାରିବ, ପିଜା ଖାଇକି ରହିପାରିବ, ଇଭେନ୍ ଛତୁଆ ଖାଇକି ବି ରହିପାରିବ।
ହଁ, ପିସ୍ ମୋ ସେକେଣ୍ଡ ପିସ୍।
ସିଓର। ସୋ ସାଙ୍ଗମାନେ, ମୁଁ ଖାଇ ନଉଛି, ନହେଲେ ମୋଠୁ ନେଇକି ଖାଇନେବେ। ତ ମୁଁ ଜୁସ୍ ନୁହଁ, କୋଲ୍ଡ ଡ୍ରିଙ୍କସ୍।
ତୁମର ଆଗ ଜିନିଷ ତମେ ଖାଅ।
ସବୁ ତ ଜୁସ୍।
Soda, what is it? ତୁ ଆମେରିକାନ ଷ୍ଟାଇଲ କହ, ସୋଡା।
ହଉ, ଠିକ୍ ଅଛି, ଆମେ ଖାଇନୁ, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହଉଛୁ, ନହେଲେ ଆପଣମାନେ ଦେଖି ଭାବୁଥିବେ ଆମକୁ ଡାକୁନାହାନ୍ତି, ଖାଇ ଚାଲିଛନ୍ତି। ସୋ ଫ୍ରେଣ୍ଡସ୍, ଆମର ଦିନର ଆପଣମାନଙ୍କୁ ତ ଦେଖେଇଲୁ କେତେ ମସ୍ତ ଗଲା। ତାପରେ ଆମେ ଟିକେ ଏଇନେ ବାହାରକୁ ଯାଇଥିଲୁ। 2 ଦିନ ହେଲାଣି ଯେଉଁ ସ୍ନୋ ଷ୍ଟର୍ମ ହେଇକି ଯାହା ହାଲତ ହେଇଛି, ବିଚାରା ପଣ୍ଡା ବାବୁ ଯାଇକି ତାକୁ ସ୍ନୋ ପକେଇଲେ, କିନ୍ତୁ ମୁଁ ଆଜି ସକାଳେ ଯେତେବେଳେ ଡୋରଟା ଓପନ୍ କରୁଛି, ପୁରା ପଡ଼ିଲା ଘର ଭିତରକୁ ବରଫ ସବୁ ଯାକ। ବହୁତ ଜୋରସେ ହେଇଛି ଏଠି ସ୍ନୋ ଷ୍ଟର୍ମ। ତ ଆମେ ଏବେ ଯାଇଥିଲୁ, ମାନେ ଫାଇନାଲି ପଣ୍ଡା ଗୋଟେ ଦେଖୁଥିଲେ ଗାଡ଼ିଟା ଷ୍ଟାର୍ଟ କରୁଛି କି ନାହିଁ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ଆଣ୍ଡ ଡିନରରେ ବି ଆଜି ସିମ୍ପଲ୍ ଖାଇବା, କାହିଁକିନା ଦ୍ୱିପହରେ ଯେହେତୁ ହେଇଛି ପିଜା, ନା କ'ଣ କହୁଛ?
ପିଜା, ହଁ, ଟିକେ ଗୁରୁ ଖାଦ୍ୟ ଟିକେ ହେଇଗଲେ ରାତିରେ ଟିକେ ଲଘୁ ଖାଦ୍ୟ ଖାଇବା କଥା।
ରାତିରେ ହ୍ୱାଟ୍?
ଆରେ ଗୁରୁ ଖାଦ୍ୟ, ଲଘୁ ଖାଦ୍ୟ, ହ୍ୱାଟ୍ ହାଉ କ'ଣ? ଚାଲ, ଗୁରୁ ମାନେ ହେଭି ଫୁଡ, ଲାଇଟ୍ ଫୁଡ।
ଗୁରୁ ଲଘୁ କ'ଣ? ଓକେ, ହେ ଭଗବାନ।
ଗାଁ, ତମ ଗାଁ କୋଉଠି?
ତ ଗୁରୁ ଲଘୁ ଏଗୁଡ଼ା କହିଲେ ମଣିଷଟି ଡିକ୍ସନାରୀ ଧରିକି ବସିବାକୁ ପଡ଼ିବ।
ଜଗନ୍ନାଥଙ୍କ ଧାମରେ ପୁରୀରେ ଓଡ଼ିଆ ଜଣା ନାହିଁ।
ତ ଆଜି ଆମର ରାତିରେ ସିମ୍ପଲ୍ ଖାଇବା ହେଉଛି ରୁଟି ସନ୍ତୁଳା, ନା କ'ଣ? ମୁଁ ବନେଇନି, କ'ଣ କହୁଛ?
ନା, ରୁଟି ସନ୍ତୁଳା ମଣିଷ ଖାଆନ୍ତି।
ଆଉ କ'ଣ ମଣିଷ ହିଁ ଖାଆନ୍ତି। ତମ ଗୁରୁ ଲଘୁ ଏଇଟା କ'ଣ ସେଟା କୋଉ ଖାଇବା?
ଆମେ ଖାଇବା ରୁଟି ଆଉ ଦହି,
ଇଏ କି କମ୍ବିନେସନ୍, ରୁଟି ଆଉ ଦହି?
ପରଟା ଦହି।
ପରଟା ବି ଅଛି ଲଘୁ ଖାଇବା। ରୁଟି ଡାଲମା ନହେଲେ ରୁଟି ସନ୍ତୁଳା, ୟା ଭିତରୁ କୋଉଟା ଗୋଟେ ଚୁଜ୍ କର।
ବେଗର୍ସ କ୍ୟାନଟ୍ ବି ଚୁଜର୍ସ, ଯାହା ଦବ ଖାଇବା।
ତ ଆଜି ଆମର ସେଗୁଡ଼ାକ ଆଉ କ'ଣ ଦେଖେଇବୁ। ତ ସାଙ୍ଗମାନେ, ଯେହେତୁ ଦ୍ୱିପହରଟା ପଣ୍ଡାବାବୁ ଏତେ ବଢ଼ିଆ ଖାଇବା ଦେଇଛନ୍ତି, ତ ମୁଁ ତ ଭାଇ ଦିଲ ସେ ଖାଲି thank you ହିଁ thank you ହିଁ ବାହାରୁଛି ମୋର, କାହିଁକିନା ଏତେ ଦିନ ପରେ ସ୍ୱାମୀ ଫାଇନାଲି ଦୁଃଖ ବୁଝିଲେ ଆଉ ଏତେ ବଡ଼ ଗୋଟେ ସରପ୍ରାଇଜ୍ ଦେଲେ ମୋତେ, ମାନେ ବିଲକୁଲ ଏକ୍ସପେକ୍ଟେସନ୍ ମୋର ନଥିଲା। ତ
ପିଜା ଖାଇବାଟା ଆଜିକାଲି ଏତେ ବଡ଼ ଜିନିଷ ହେଇଗଲାଣି।
ଏତେ ବଡ଼ ଜିନିଷ, ଏ ବର୍ଷକ ପରେ ଆପଣ ଫାଇନାଲି ବାହାରର କିଛି ଜିନିଷ ଗୋଟେ ଆପଣଙ୍କ ପାଟିରେ ଲାଗୁଛି, ତ ବହୁତ ବଡ଼ ଜିନିଷ ତ ମୋତେ ଲାଗିଲା।
ମତେ ବହୁତ ଦିନ ପରେ ଖିଆ ହେଲା।
ତ ସାଙ୍ଗମାନେ, ଆଉ ଆପଣମାନଙ୍କ ପାଇଁକା ଗୋଟେ ଇମ୍ପୋର୍ଟାଣ୍ଟ ଟାସ୍କ ଅଛି, ମାନେ
ଲୋକମାନେ ଟାସ୍କ କରିବେ, ତମେ ଭିଡ଼ିଓ ଦେଖିବେ, ତମେ ଟାସ୍କ ବି କରିବେ।
ନା
ଲୋକଙ୍କର କାମ ଧନ୍ଦା ନାହିଁ।
ଏଇଟା ଟାସ୍କ ନୁହେଁ, ଏଇଟା ହେଉଛି ଗୋଟେ ଛୋଟ ରିକ୍ୱେଷ୍ଟ ଆମମାନଙ୍କର, ମାନେ ଆପଣମାନଙ୍କ ପାଇଁକା। ଆଗରୁ ଆପଣମାନେ ଗୋଟେ ଯେଉଁ ୟାଙ୍କର ଯେତେବେଳେ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିଥିଲି ପଣ୍ଡାବାବୁଙ୍କର, ସେତେବେଳେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଆମେ କହିଥିଲୁ ପରେ ଦେବୁ ବୋଲି। ଆସୁଛି ଆମର ଆନିଭର୍ସରୀ ଆଉ ବହୁତ କମ୍ ଦିନରେ। ପଣ୍ଡାବାବୁ, ଏଇଟା ଆମର କେତେତମ ଆନିଭର୍ସରୀ?
କାହିଁ ସେ ଖରାପ ଦିନ ଗୁଡ଼ାକ ମନେ ପକଉଛି। ଏଇଟା ବୋଧେ 16ରୁ 21 ହେଇଗଲା, 5 ବର୍ଷ ଆଉ ନାହିଁ, 5 ଇୟର୍ସ।
ଫିଫ୍ଥ ଆନିଭର୍ସରୀ ଆମର ଆସୁଛି ଆଉ ଅଳ୍ପ ଦିନରେ। ତ ଭାବିଛୁ ଆମେ ତା ପୂର୍ବରୁ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେବୁ। ତ ୟାର ନେକ୍ସଟ ଭିଡ଼ିଓଟା ହିଁ କରିବୁ ଆମେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ତ ଆପଣଙ୍କର ଯାହା ସବୁ କୋଶ୍ଚିନ୍ ଆଗରୁ ଥିଲା ତାକୁ ସବୁ ମୁଁ ନୋଟ୍ ଡାଉନ୍ କରିକି ରଖିଛି। ଏଇ ଭିଡ଼ିଓରେ ଆପଣମାନେ ଆଉ ଯାହା କୋଶ୍ଚିନ୍ କରିବେ ତାକୁ ବି ଆମେ ମିଶେଇକି ଗୋଟେ ଭିଡ଼ିଓ କରିଦେବା ଆଉ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ଏଇଟାକୁ ବହୁତ ଏନ୍ଜୟ କରୁଛନ୍ତି, ତ ଏଇଟା ଗୋଟେ ମୁଁ ଭାବିକି ରଖିଥିଲି। ତ
ଆପଣମାନେ ଯାହା କୋଶ୍ଚିନ୍ ଅଛି ଆମେ ପଚାରନ୍ତୁ, ଆମେ ଚେଷ୍ଟା କରିବୁ ଦେବା ପାଇଁ।
ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଆମେ ଆଟମୋଷ୍ଟ ଟ୍ରାଏ କରିବୁ। ଆଉ ଆପଣଙ୍କର ଯେଉଁ କୋଶ୍ଚିନ୍ଟା ପଚାରିବେ ସେଥିରେ ଖାଲି ଗୋଟେ ଲେଖିଦେବେ ଏଇଟା କୋଶ୍ଚିନ୍ଟା କାହା ପାଇଁକା, ପଣ୍ଡାବାବୁଙ୍କ ପାଇଁକା ନା ମୋ ପାଇଁକା। ଯାହା ନାଁ ଲେଖିଥିବେ ସେ ହିଁ କୋଶ୍ଚିନ୍ ଆନ୍ସର୍ ଦେବ। ଯଦି ଆପଣ ଦେଇ ମାନେ ନ ଲେଖିଥିବେ କାହା ନାଁ, ତାହେଲେ ଆମ ଭିତରୁ କେହି ବି ଦେଇଦେବ। ତ ୟା ସେଇଟା ଥିଲା ଗୋଟେ କହିବା ପାଇଁକା ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ତ ତା ସାଙ୍ଗରେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା।
ତ ଭାବୁଛୁ ଆଜିର ଯେଉଁ ପଣ୍ଡାବାବୁଙ୍କର ଏକ୍ସପ୍ଲାନେସନ୍ ପିଜା ଉପରେ ଆପଣମାନଙ୍କୁ ବୁଝା ପଡ଼ିଥିବ, ଆପଣମାନେ ବି ନିଜର କଷ୍ଟମ୍ ପିଜା ବନେଇ ପାରିବେ।
ପିଜା ଖାଇବା କଥା ଆଜ୍ଞା, ଆଉ ଯାହା ଗୋଟେ ପାରିଲେ କହିଦେବା ସେମିତି କହିକି।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯାଉଛୁ, ମୁଁ ରୁଟି ସନ୍ତୁଳା ବନେଇବି। ତ ଆପଣମାନେ ଆପଣଙ୍କର ଖାଇବାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ହେଲ୍ଦି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ନା କ'ଣ କହୁଛୁ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଭିଡ଼ିଓ ନାଁ ଶୁଣିକି ଦେଖୁଥିବେ ଗୋଟେ ଲୋକର ହୋଲିଆର ବ୍ୟାଣ୍ଡ ବାଜିଯାଇଛି, କ'ଣ ସବୁ କ୍ୱେଶ୍ଚିନ୍ ପଚାରିବେ ମୋତେ।
ଏ
You will fall down, Ira, don't do that. ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health.
Jay Jagannath.
Jay Jagannath.